KTM 390 ଆଡ଼ଭେଞ୍ଚରର ଏକ୍ଜଷ୍ଟ ନୋଟ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖୁଛନ୍ତି କେଟିଏମ୍ର 390 ଆଡ଼ଭେଞ୍ଚରର ନୂଆ ଭେରିଆଣ୍ଟ, ଅଲ୍ ନ୍ୟୁ ଆପଣଙ୍କର KTM 390 adventure ଆମେ କହିପାରିବା ଲଞ୍ଚ ହେଇଯାଇଛି, ଯେଉଁଟାକି ଦୁଇଟା ଭେରିଆଣ୍ଟରେ ଆପଣଙ୍କର ଲଞ୍ଚ ହେଇଛି। ସେଇଟା ଆପଣ ଦେଖୁଛନ୍ତି 390 ଏକ୍ସ, ଯେଉଁଟା ଆଲୟ ହ୍ୱିଲ୍ ସହିତ ମିଳୁଛି। ଆନାଦର ଭେରିଆଣ୍ଟ ଆମେ ଯଦି ଦେଖିବା, ତାହେଲେ ଇଏ ଆପଣଙ୍କୁ ଟପ୍ ମଡ଼େଲ୍ ମିଳୁଛି, ଯେଉଁଟାକି ଆପଣଙ୍କର ସ୍ପୋକ୍ ହ୍ୱିଲ୍ ସହିତ ମିଳୁଛି। Okay sir, welcome.
Thank you.
ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
Thank you very much.
ଆଚ୍ଛା, ମୁଁ ଯେମିତି ଆଜି ଦେଖୁଛି ଆମର ଇଏ ମାନେ ନୂଆ ସିରିଜ୍ ନା ନୂଆ ଭେରିଆଣ୍ଟ ଷ୍ଟାର୍ଟ ହେଲା ନା କ'ଣ?
ଆଚ୍ଛା, ଆମର KTM adventure ଆଗରୁ ହିଁ ଥିଲା। This is not a new series, but ଏଇଟା ହେଉଛି ଅପଗ୍ରେଡେଡ଼ ଭର୍ଜନ୍, ସେକେଣ୍ଡ ଭର୍ଜନ୍ ଆସିଛି। ତ ଆଡ଼ଭେଞ୍ଚର ଏସ୍ ଆଉ ଆଡ଼ଭେଞ୍ଚର ଏକ୍ସ ଦୁଇଟା ନୂଆ ମଡ଼େଲ୍ ଲଞ୍ଚ ହେଇଛି।
ସେ ଯେଉଁ ଭେରିଆଣ୍ଟ ଆପଣ ଦେଖୁଛନ୍ତି, ଆପଣ ସ୍ପେଶାଲି ଫୋକସ୍ କରୁଛି ଅଫ୍ ରୋଡ଼କୁ। ଇଏ ଆପଣ ସିଟି ରାଇଡ୍ ପାଇଁ ମଧ୍ୟ ଏ ମଡ଼େଲକୁ ଆପଣ, ଏ ଭେରିଆଣ୍ଟକୁ ଆପଣ ୟୁଜ୍ କରିପାରିବେ। ବର୍ତ୍ତମାନ ଆମେ ଯଦି ଦେଖିବା, ଆପଣଙ୍କର ହିରୋ ବି ଆପଣଙ୍କର ଆସିଲାଣି, ଏକ୍ସପଲ୍ସ 210 ନେଇକି ଆସିଲାଣି। ତାପରେ ହିମାଲୟନ ବି ଆପଣଙ୍କର ଅଲରେଡ଼ି ମାର୍କେଟରେ ଅଛି। ଆପଣଙ୍କର ୟେଜଦି ବି ତାର ଆଡ଼ଭେଞ୍ଚର ବାଇକ୍ ନେଇକି ଆସିଛି। ସୋ ଏଥିରେ କ'ଣ ଡିଫରେନ୍ସ ଆପଣ କହିବେ?
ଆଚ୍ଛା, ମେଜର ଡିଫରେନ୍ସ ଯଦି ମୁଁ କହିବି, ଆମର ଯେ ମେଜର କମ୍ପିଟିଟର ରହୁଛି ସେଗମେଣ୍ଟରେ ହିମାଲୟାନ 450, ଦେନ୍ ତାର କମ୍ପାରିଜନ୍ରେ ଆମର ଡିଫରେନ୍ସ ରହୁଛି, ସେଥିରେ ପ୍ରୋଜେକ୍ଟର ହେଡ଼ଲାମ୍ପ ନାହିଁ, ନର୍ମାଲ୍ LED ରହୁଛି। ବଟ୍ ଆମର ଆଡ଼ଭେଞ୍ଚରରେ ପ୍ରୋଜେକ୍ଟର ହେଡ଼ଲାମ୍ପଟା ଆସୁଛି। ଦେନ୍ ସେଥିରେ କିଛି ଡିଜିଟାଲ୍ ଫିଚର୍ସ ନାହିଁ, ଯେଉଁଟାକି ବହୁତ ନେସେସରି, ଯେମିତିକି କ୍ରୁଜ୍ କଣ୍ଟ୍ରୋଲ୍, ସ୍ପିଡ଼ ଲିମିଟର, MTC। ତ ଏଇସବୁ ଜିନିଷ ଆଜିକାଲି, କାହିଁକିନା ରାସ୍ତା ଠିକ୍ ରହୁନି, ଅଫ୍ ରୋଡ଼ିଂ କରୁଛନ୍ତି ଆପଣ, ପାଣି କେଉଁଠି ଅଛି, କେଉଁଠି ଅଏଲ୍ ଅଛି, କେଉଁଠି ପାହାଡ଼ ଆସିଲାଣି, ତ ସେଇଠି ଏସବୁ ଫିଚର୍ସ ଦରକାର ସେଫ୍ଟି ପାଇଁ। ତ ସେଇଟା ଏଇଠି ଅଛି, ବଟ୍ ସେଇଟା ହିମାଲୟାନରେ ନାହିଁ।
ସୁଇଚେବୁଲ୍ ABS ବଗେରା ସବୁ ତ ଥିବ?
ଏଇଠି ସବୁ ଅଛି।
ଆଚ୍ଛା, କର୍ଣ୍ଣରିଂ ABS?
Cornering ABS ବି ଅଛି।
ସୋ ଏଥିରେ ଆପଣଙ୍କୁ ଆଲୟ ହ୍ୱିଲ୍ ସହିତ ଟ୍ୟୁବଲେସ୍ ଟାୟାର ମିଳୁଛି, କିନ୍ତୁ ସେଥିରେ ଆପଣଙ୍କୁ ସ୍ପୋକ୍ ହ୍ୱିଲ୍ ସହିତ ଟ୍ୟୁବଲେସ୍ ଟାୟାର ମିଳିବ ଏବଂ ଅଣ୍ଡରବେଲି ଏକ୍ଜଷ୍ଟ ଆପଣଙ୍କୁ ମିଳିବ। କିଛି ଏଇଭଳିଆ ଡିଜାଇନ୍ ଆପଣଙ୍କୁ ମିଳିଯିବ। ଫୁଟରେଷ୍ଟ, ପିଲିୟନ୍ ଫୁଟରେଷ୍ଟ କିଛି ଏମିତିଆ ଡିଜାଇନ୍ ମିଳିବ ଆପଣଙ୍କୁ। ସିଟ୍ ଯେଉଁ ଦେଖିବେ, ସିଟ୍ର ମଧ୍ୟ ଆପଣଙ୍କର ଡିଜାଇନ୍ ଲେଆଉଟ୍ ପୁରା ଚେଞ୍ଜ କରିଦିଆହେଇଛି। ବାକି ସୁଇଚେସ୍ ବଗେରା ଅଲ୍ ନ୍ୟୁ। ତ ଆମେ ଯେମିତି କହି ମୁଁ ଯେମିତି ଆପଣଙ୍କୁ କହିଲି, ଅଲ୍ ନ୍ୟୁ। ସୋ ସୁଇଚେସ୍ ବଗେରା ସବୁ ଆପଣଙ୍କୁ ନୂଆ ମିଳିବ। ଗାଡ଼ିର ଚାବି କିଛି ଏଇଭଳିଆ ଡିଜାଇନ୍ ଆପଣଙ୍କୁ ମିଳୁଛି। ଏଠି E20ର ବ୍ୟାଜିଂ ମିଳୁଛି, ଯେଉଁଟାକି ଇଥେନଲ୍ ଅଏଲ୍ 20% ସହିତ ଗାଡ଼ି ରନ୍ କରିପାରିବ। ଦେନ୍ ଆପଣ ଯଦି ଦେଖିବେ, ଆପଣଙ୍କୁ ଏଠି କ୍ରୁଜ୍ କଣ୍ଟ୍ରୋଲ୍ ମିଳୁଛି ବାଇକ୍ରେ, ଯେଉଁଟାକି ଗୋଟେ ଆଡ଼ଭେଞ୍ଚର ବାଇକ୍ରେ ଆପଣଙ୍କୁ କ୍ରୁଜ୍ କଣ୍ଟ୍ରୋଲ୍ ମିଳୁଛି। ଏଠି ଡେଡିକେଟେଡ୍ ହ୍ୟାଜାର୍ଡ ଲ୍ୟାମ୍ପ ଏବଂ ମିଟର କନସୋଲକୁ ଟଗଲ୍ କରିବା ପାଇଁ ଏଠି ଆପଣଙ୍କୁ ସୁଇଚେସ୍ ମିଳିଯାଉଛି। ଦେନ୍ ଇଣ୍ଡିକେଟର ଏବଂ ହର୍ନ ସୁଇଚ୍ ବଗେରା ଆପଣଙ୍କୁ ମିଳିଯିବ। ଏପଟରେ ଆପଣ ଯଦି ଦେଖିବେ, ଆପଣ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ଅଲସୋ ଆପଣଙ୍କୁ ମିଳିବ। ଦେନ୍ କନସୋଲ୍ ଯଦି ଦେଖିବେ, କନସୋଲ୍ ମଧ୍ୟ ଫୁଲି କଲର୍ TFT display ସହିତ ଆପଣଙ୍କୁ ମିଳୁଛି, ଯେଉଁଥିରେ ଟନ୍ ଅଫ୍ ଫିଚର୍ସ ଆପଣଙ୍କୁ ମୁଁ ହସ୍କର୍ନାରେ ଅଲରେଡ଼ି ଏ କନସୋଲ୍ ଦେଖାଇ ସାରିଛି। ବହୁତ ସାରା ଫିଚର୍ ଆପଣ ଏଥିରେ ଦେଖିବାକୁ ପାଇବେ। ଯାହା ଯାହା ନେସେସରି ଜିନିଷ ଆପଣ ସବୁ ଜିନିଷ ଦେଖିବାକୁ ପାଇବେ। ଏବଂ ଏଠି ଆପଣ ଯଦି ଦେଖିବେ, ଆଗରେ ଆପଣଙ୍କୁ ଅପସାଇଡ୍ ଡାଉନ୍ ଫର୍କସ୍ ମିଳୁଛି, ଯେଉଁଟାକି WP ଆପେକ୍ସର ମିଳୁଛି। ନକଲ ଗାର୍ଡ଼ ଆପଣ ଦୁଇଟା ଯାକରେ ଆପଣ ଦେଖିବେ ପ୍ରି ଇନଷ୍ଟଲ୍ଡ ଅଛି, କିନ୍ତୁ ଆପଣ ଯେଉଁଟା ଟପ୍ ମଡ଼େଲ୍ ରହିଛି, ସେଥିରେ ବ୍ଲାକ୍ କଲର୍ ମିଳୁଛି। ସେକେଣ୍ଡ ଯେଉଁ ଆଲୟ ହ୍ୱିଲ୍ ଭେରିଆଣ୍ଟ ରହିଛି, ସେଥିରେ ଆପଣଙ୍କୁ ଅରେଞ୍ଜ କଲର୍ ସହିତ ମିଳୁଛି। କିଛି ଏଇଭଳିଆ ଲୁକ୍ରେ, ଏଇଭଳିଆ ଡିଜାଇନ୍ରେ ଆପଣଙ୍କୁ ୱିଣ୍ଡ ସ୍କ୍ରିନ୍ ମିଳିଯିବ। ଏଇଠି ଆପଣଙ୍କର ହେୟାର ପାସ୍ କରିବା ପାଇଁ ଆପଣଙ୍କୁ କଟିଂ ମଧ୍ୟ ମିଳିଯାଉଛି। ଗାଡ଼ିର ମିରର କିଛି ଏଭଳିଆ ଡିଜାଇନ୍ ଆପଣଙ୍କୁ ମିଳିବ। ବାକି ଗାଡ଼ିର ସ୍ପେସିଫିକେସନ୍, ପ୍ରାଇସ୍, ଏସବୁ ଡିଟେଲ୍ ଆପଣଙ୍କ ସହିତ ମୁଁ ସ୍କ୍ରିନ୍ରେ କିମ୍ବା ଡିସ୍କ୍ରିପ୍ସନ୍ରେ ସେୟାର କରିବି। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରିବି। ଆମେ ହିମାଲୟନରେ ଯଦି ସ୍ପୋକ୍ ସହିତ ଟ୍ୟୁବଲେସ୍ ଟାୟାର ଆମେ ଚାହୁଁଛୁ, ତାହେଲେ ଏଇଟାକୁ ଆଡ଼୍ ଅନ୍ କରିବାକୁ ପଡ଼ୁଛି ହିମାଲୟନରେ?
କରେକ୍ଟ।
ଆଚ୍ଛା, ଏଇଟା ଆମକୁ ଏକ୍ସଟ୍ରା କିଛି କଷ୍ଟ ଦେବାକୁ ପଡ଼ୁଛି ନା ଇନବିଲ୍ଟ ରହୁଛି ନା କ'ଣ? ଏଇଟା ଆମ ଟପ୍ ମଡ଼େଲ୍ ବୋଧେ ରହୁଛି? ଆଚ୍ଛା, ଏଇଟା କ'ଣ କେମିତି କ'ଣ ତାର କଷ୍ଟିଂ କେମିତି କ'ଣ?
ତ ଏଇଟା ଆମର ହେଉଛି ଆଡ଼ଭେଞ୍ଚର ଏସ୍ ମଡ଼େଲ୍। ତ ସ୍ପୋକ୍ ହ୍ୱିଲ୍ ଏଥିରେ ଗାଡ଼ିରେ ରେଡ଼ିମେଡ଼୍ ଆସୁଛି। ଆପଣଙ୍କୁ ଏକ୍ସଟ୍ରା କଷ୍ଟ ଦେବାର ନାହିଁ କି ଏକ୍ସଟ୍ରା ପଇସା ଖର୍ଚ୍ଚ କରିକି ଆକ୍ସେସରି ଲଗାଇବାର ନାହିଁ। ଇନବିଲ୍ଟ ହିଁ ଆପଣଙ୍କୁ ଏଇଟା ମିଳିଯିବ।
ଆଚ୍ଛା, ଆପଣ ପ୍ରାଇସ୍ ଯଦି କମ୍ପେୟାର କରିବେ, ତାହେଲେ ଆମେ କଷ୍ଟରେ କିଏ ଅଧିକା ଆସିବ, ହିମାଲୟନ ନା?
ତ ଯଦି ମୁଁ ଭ୍ୟାଲ୍ୟୁ ଫର୍ ମନି କହିବି, ଯେମିତି ମୁଁ ଆପଣଙ୍କୁ ଏତେ ସବୁ ଫିଚର୍ସ କଲିନି, ଯେମିତି ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ସରି, ଆଡ଼୍ କରୁଛି। ଗୋଟେ ମେନ୍ ଜିନିଷ ହେଉଛି ଆମର ଇଞ୍ଜିନ୍ର ପାୱାର, ପିକ୍ ପାୱାର ଆମର ଆଡ଼ଭେଞ୍ଚର ଦେଉଛି 46 PS।
କିନ୍ତୁ ଆପଣ ଯଦି ହିମାଲୟାନକୁ ଯିବେ, ସେଠି ଓନ୍ଲି 40 ମିଳୁଛି। 6 ପିଏସ୍ର ଡିଫରେନ୍ସ ରହୁଛି। ଆଣ୍ଡ କମ୍ପ୍ରେସନ୍ ରେସିଓ, ଇଞ୍ଜିନ୍ ଯେଉଁ କମ୍ପ୍ରେସ୍ କରୁଛି ଆମର, ତ ଏଥିରେ 12.7:1 ରହୁଛି। ହିମାଲୟାନରେ ଆପଣଙ୍କର 11.5:1 ରହୁଛି। ତ ଏତେ ସବୁ ଫିଚର୍ସ ଲୋଡେଡ଼ ଯେଉଁ ରହୁଛି, ପ୍ଲସ୍ ସ୍ପୋକ୍ ହ୍ୱିଲ୍ ବି ଆସିଗଲା, ତ ଏଇସବୁକୁ କମ୍ପାରିଜନ୍ କଲାବେଳକୁ ବେଷ୍ଟ ଭ୍ୟାଲ୍ୟୁ ଫର୍ ମନି ରହୁଛି ଆଡ଼ଭେଞ୍ଚର।
ଲାଷ୍ଟଲି କେବଳ ଏତିକି ପଚାରିବି, ମୁଁ ଆପଣଙ୍କ ପରିଚୟ ନେଇପାରିଲିନି। ଅଡ଼ିଏନ୍ସ ମାନଙ୍କୁ ଟିକେ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଲାଷ୍ଟରେ ହଉ ପଛେ ଟିକେ ଦେଇଦିଅନ୍ତୁ।
ତ ହ୍ୟାଲୋ, ଆପଣଙ୍କ ସବୁ ଫଲୋଅର୍ସମାନଙ୍କୁ ହାଇ କହୁଛି। ମୋ ନାଁ ହେଉଛି ଆଶିଷ ବିକାଶ ଷଡ଼ଙ୍ଗୀ। ତ ମୁଁ କେଟିଏମ୍ର ଓଡ଼ିଶା ଆଣ୍ଡ ସାଉଥ୍ ୱେଷ୍ଟ ବେଙ୍ଗଲର ଏରିଆ ମ୍ୟାନେଜର। ସୋ କେଟିଏମ୍ ସହିତ ମୁଁ ଟ୍ରାଇମ୍ଫକୁ ବି ହେଡ଼୍ କରେ।
Thank you sir, ଆପଣଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ।
Thank you.